ମୋହନ ସରକାରଙ୍କ ନୂଆ ଶାସନ ଷ୍ଟାଇଲ। ଜିଲ୍ଲା ଦାୟିତ୍ୱ ନେବେ ପ୍ରଭାରୀ ମନ୍ତ୍ରୀ। ଲୋକସେବା ଭବନରେ ନୁହେଁ, ଏଣିକି ଲୋକଙ୍କ ପାଖକୁ ଯାଆନ୍ତୁ ମନ୍ତ୍ରୀ। କିଛି ଏଭଳି ଆଭିମୁଖ୍ୟ ସହ ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ଫର୍ମୁଲାକୁ ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଶିତ ଓଡ଼ିଶା ପାଇଁ ବିଜେପି ସରକାରର ଭିନ୍ନ ଏକ ଷ୍ଟ୍ରାଟେଜି। ରାଜ୍ୟ ବିକାଶର ଚିତ୍ର ଏଣିକି କେବଳ ରାଜଧାନୀରେ ସୀମିତ ରହିବନି, ବରଂ ପ୍ରତି ଜିଲ୍ଲାକୁ ବ୍ୟାପିବ ବିକାଶର ବହ୍ନି। ଏଥିପାଇଁ ପ୍ରଭାରୀ ମନ୍ତ୍ରୀ ଭାବେ 2 ଉପମୁଖ୍ୟମନ୍ତ୍ରୀ ଓ 13 ମନ୍ତ୍ରୀଙ୍କୁ 2ଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକାଭିମୁଖୀ ପ୍ରକଳ୍ପର ଅଗ୍ରଗତି ପାଇଁ ଜିଲ୍ଲା ପ୍ରଶାସନ ସହ କରିବେ ଆଲୋଚନା। ସରକାରୀ ଯୋଜନା ପ୍ରଣୟନର କରିବେ ତଦାରଖ। ସାଧାରଣ ଲୋକଙ୍କ ସମସ୍ୟା ଶୁଣି ସମାଧାନ କରିବେ। ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହାକୁ ପୂରା କରିବା ଦିଗରେ କାମ କରିବେ ପ୍ରଭାରୀ ମନ୍ତ୍ରୀ।
ସରକାରୀ ଯୋଜନାର ଠିକ୍ ପ୍ରଣୟନ, ଜିଲ୍ଲାର ଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଲୋକାଭିମୁଖୀ କରିବା ଏବଂ ଲୋକଙ୍କର ଅଭିଯୋଗ ଶୁଣିବା, ଏହି ତିନୋଟି କଥାକୁ ପ୍ରାଥମିକତା ଦେଇକି ଆମେ ଏ କାର୍ଯ୍ୟଗୁଡ଼ିକୁ ପୁରାପୁରି ଭାବରେ ତଦାରଖ କରିବାର ଅଛି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ଅନୁଗୁଳ ଜିଲ୍ଲା ଆଉ ସମ୍ବଲପୁର ଜିଲ୍ଲା ଦାୟିତ୍ୱ ଦେଇଛନ୍ତି। ସେ ଦୁଇଟା ଯାକ ଜିଲ୍ଲାରେ କେମିତି ବିକାଶ ହେବ ସେ ଦାୟିତ୍ୱ ମୋତେ ଦିଆଯାଇଛି। ନିଶ୍ଚିତ ଭାବରେ ସେଟା ହେବ, ସେ ଜିଲ୍ଲା ଆଗ ଧାଡ଼ିରେ ରହିବ।
ମୁଖ୍ୟମନ୍ତ୍ରୀଙ୍କ ପ୍ରଭାରୀ ମନ୍ତ୍ରୀ ଦାୟିତ୍ୱ ବଣ୍ଟନକୁ ନେଇ ତେଜିଛି ରାଜନୀତି। ବିରୋଧୀ ବିଜେଡି କହିଛି, ନୂଆ ସରକାରକୁ 6 ମାସ ବିତିଲାଣି, କିନ୍ତୁ କାମ ପୁରା ଶୂନ। ଏବେ ପ୍ରଭାରୀ ମନ୍ତ୍ରୀଙ୍କୁ ନୂଆ ଦାୟିତ୍ୱ ମିଳିଛି, ଆଉ 6 ମାସ ଅପେକ୍ଷା କରନ୍ତୁ, ସବୁ ଜାଣିପାରିବେ ରାଜ୍ୟବାସୀ। ଅନ୍ୟପଟେ ବିଜେଡିକୁ କାଉଣ୍ଟର କରି ଆଇନ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ସମୟରେ ବିଧାୟକ, ମନ୍ତ୍ରୀ ଓ ସଚିବ କେତେଥର ଜିଲ୍ଲାକୁ ଯାଉଥିଲେ ତାହା ଓଡ଼ିଶାବାସୀ ଦେଖିଛନ୍ତି। ମୋହନ ସରକାରର ଏହି ମଡେଲ ଚାଲିଲେ 3 ବର୍ଷରେ ଅନ୍ୟ ରାଜନୈତିକ ଦଳକୁ ଭୁଲିଯିବେ ରାଜ୍ୟବାସୀ।
ଏବେ ଜଣାପଡ଼ିବ, ଯେହେତୁ ଦାୟିତ୍ୱ ଏବେ ବର୍ତ୍ତମାନ ଦିଆହେଇଛି, ଜଣାପଡ଼ିବ କେବେ ଯିବେ, କ'ଣ ଯିବେ, କ'ଣ କରିବେ, କିଛି ମାସ ପରେ ଜଣାପଡ଼ିବ। 6 ମାସ ହେଇଛି, ଆଉ କିଛି ଦିନ ଯାଉ।
ଯେଉଁ ମଡେଲ ଅଫ୍ ଗଭର୍ଣ୍ଣାନ୍ସ ଏଠି ବିଜେପି ସରକାର କରିବାକୁ ଯାଉଛନ୍ତି, ସେ ମଡେଲ ଅଫ୍ ଗଭର୍ଣ୍ଣାନ୍ସକୁ ଥରେ ଚାଲିବାକୁ ଦିଅନ୍ତୁ, ଅପେକ୍ଷା କରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ ବିରୋଧୀ ଦଳମାନେ, ଏବଂ ଦେଖିବେ 3 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରେ ତାଙ୍କ ନାଁ ନିଶାଣ ବି ମିଟିଯିବ।
ପ୍ରଭାରୀ ମନ୍ତ୍ରୀ ପ୍ରତି ମାସରେ ଦାୟିତ୍ୱରେ ଥିବା ଜିଲ୍ଲାକୁ ଯିବା ସହ ପ୍ରତିଟି କାର୍ଯ୍ୟର ସମୀକ୍ଷା କରି ମୁଖ୍ୟମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ ଦେବେ। ଏବେ ଅପେକ୍ଷା, ମୋହନ ସରକାରଙ୍କ ଏହି ନୂଆ ଶାସନ ଷ୍ଟାଇଲ ଜିଲ୍ଲାର ଭାଗ୍ୟ ବଦଳାଇ ପାରିବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।